ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରୁ ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ପବିତ୍ର ଖଳିଲାଗି ଏକାଦଶୀ ବା ଯୋଗିନୀ ଏକାଦଶୀ। ପ୍ରତି ମାସରେ ଏକାଦଶୀ ପଡ଼ିଥାଏ, କିନ୍ତୁ ଯୋଗିନୀ ଏକାଦଶୀର ବିଶେଷ ମହତ୍ତ୍ୱ ରହିଛି। ଆଷାଢ଼ ମାସ କୃଷ୍ଣ ପକ୍ଷରେ ପଡ଼େ ଯୋଗିନୀ ଏକାଦଶୀ। ଏହା ଶ୍ରୀକ୍ଷେତ୍ର ପୁରୀର ଆଞ୍ଚଳିକ ଭାଷାରେ ଖଳିଲାଗି ଏକାଦଶୀ, କାରଣ ଏହି ଏକାଦଶୀ ଦିନ ଅଣସର ଗୃହରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାଉଳ ଚୂନା, କଇଁଥ ଅଟା, କସ୍ତୁରୀ ଓ କର୍ପୂର ଆଦିର ମିଶ୍ରଣରେ ଶୁଦ୍ଧ ସୁଆରଙ୍କ ଘରେ ପ୍ରସ୍ତୁତ ବିଶେଷ ଖଳି ଲାଗି କରାଯାଏ। ଏହି ଖଳି ମହାପ୍ରଭୁଙ୍କ ଶରୀରର ମୋଦ ରୂପେ କଳ୍ପିତ। ଯୋଗିନୀ ଏକାଦଶୀ ଅନ୍ୟ ଏକାଦଶୀ ଠାରୁ ଅଧିକ ପୁଣ୍ୟଦାୟୀ ବୋଲି ପୁରାଣରେ ବର୍ଣ୍ଣିତ। କଥିତ ଅଛି, 88,000 ବ୍ରାହ୍ମଣଙ୍କୁ ଭୋଜନ କରାଇଲେ ଯେଉଁ ପୁଣ୍ୟ ମିଳେ, ତାହା ଏହି ଏକାଦଶୀ ବ୍ରତ କଲେ ପ୍ରାପ୍ତି ହୁଏ। ଆଷାଢ଼ ମାସର ଏକାଦଶୀ କରିବା ଦ୍ୱାରା ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ। ମଣିଷର କ୍ରୋଧ ଶାନ୍ତ ହୋଇଥାଏ। ଯଦି ଜଣେ ବ୍ୟକ୍ତି ବିବାହିତ, ତେବେ ସ୍ୱାମୀ ସ୍ତ୍ରୀ ଉଭୟ ମିଳିତ ଭାବେ ଏକାଦଶୀ ବ୍ରତ କରିବା ଉଚିତ, କାରଣ ଏହା ଅଧିକ ଫଳପ୍ରଦ ହୋଇଥାଏ। ଏକାଦଶୀ ଦିନ ଅନ୍ନ ଭୋଜନ କରିବା ଉଚିତ ନୁହେଁ। ଏହି ଦିନ ବିଶେଷ ଭାବରେ ଫଳାହାର କରାଯାଏ। ବିଷ୍ଣୁ ଓ ଲକ୍ଷ୍ମୀଙ୍କ ଦର୍ଶନ ଶୁଭଫଳ ଦେଇଥାଏ। ପୌରାଣିକ କଥାନୁଯାୟୀ ଅଳକାପୁରୀରେ ଯକ୍ଷାଧିପତି ଧନାଧୀଶ କୁବେର ବାସ କରନ୍ତି। ସେ ଅତ୍ୟନ୍ତ ଶିବ ଭକ୍ତ। ପ୍ରତ୍ୟହ ଶିବ ପୂଜା ନିମିତ୍ତ ହେମମାଳିନୀ ନାମରେ ଏକ ଅନୁଚର ତାଙ୍କୁ ମାନସ ସରୋବରର ପଦ୍ମପୁଷ୍ପ ଯୋଗାଉଥିଲା। ହେମମାଳୀର ବିଶାଳାକ୍ଷ ନାମରେ ଜଣେ ସୁନ୍ଦର ପତ୍ନୀ ଥିଲା। ଦିନେ ମାନସ ସରୋବରରୁ ପୁଷ୍ପ ଚୟନ କରି ଫେରିଲା ବେଳେ ହେମମାଳୀ ନିଜ ଘରକୁ ଚାଲିଯାଇ ପତ୍ନୀ ସହିତ ପ୍ରେମାଳାପରେ ରତ ରହିଲା ଏବଂ କୁବେରଙ୍କୁ ଫୁଲ ଦେବାକୁ ଭୁଲିଗଲା। ସେପଟେ କୁବେର ଦ୍ୱିପ୍ରହର ପର୍ଯ୍ୟନ୍ତ ଅପେକ୍ଷା କରି ମନ୍ଦିରରେ ବସି ରହିଲେ। ପୂଜାରେ ବିଘ୍ନ ଘଟିବାରୁ ସେ କ୍ରୋଧିତ ହେଲେ ଏବଂ ଫୁଲ ନ ପହଞ୍ଚିବାର ପ୍ରକୃତ କାରଣ ଜାଣି ହେମମାଳୀଙ୍କୁ କୁଷ୍ଠ ରୋଗାକ୍ରାନ୍ତ ହେବାକୁ ଅଭିଶାପ ଦେଲେ। ହେମମାଳୀ ନିଜର କୁକର୍ମ ପାଇଁ ପଶ୍ଚାତାପ କରି ମର୍ତ୍ତ୍ୟଲୋକରେ ବୁଲୁ ବୁଲୁ ମେରୁଗିରି ଶିଖରରେ ପହଞ୍ଚି ସେଠାରେ ତପସ୍ୟାରତ ମୁନି ମାର୍କଣ୍ଡେୟଙ୍କୁ ନିଜର ଦୁଃଖ ଜଣାଇଲା। ମହାମୁନି ମାର୍କଣ୍ଡେୟ ତାର ଦୁରବସ୍ଥା ହୃଦୟଙ୍ଗମ କଲେ ଏବଂ ରୋଗ ମୁକ୍ତିର ଉପାୟ ସ୍ୱରୂପ ଯୋଗିନୀ ଏକାଦଶୀ ବ୍ରତ କରିବା ନିମିତ୍ତ ଉପଦେଶ ଦେଲେ। ହେମମାଳୀ ନିଷ୍ଠାର ସହିତ ସେହି ଏକାଦଶୀ ବ୍ରତ କରି ଭଗବାନ ବିଷ୍ଣୁଙ୍କ ଜପ ଓ ବ୍ରତ ପାଳନ କଲା। ଫଳରେ କୁଷ୍ଠ ବ୍ୟାଧି ହୋଇ ଦୂର ହୋଇ ସେ ପୂର୍ବରୂପ ଫେରିପାରିଲା। ନିଜର ନିଜ ପତ୍ନୀ ପାଖକୁ ଯାଇ ପୁଣି ନିଷ୍ଠାର ସହିତ ଯଜ୍ଞାଧିପତି କୁବେରଙ୍କ ସେବା ପୂଜା କରିବାରେ ଲାଗିଗଲା। ଯୋଗିନୀ ଏକାଦଶୀ। ଏହି ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ସହିତ ଅଶ୍ୱତ୍ଥ ବା ଓସ୍ତ ବୃକ୍ଷ ମଧ୍ୟ ପୂଜା କରାଯାଇଥାଏ। ଭଗବାନ ଏହି ଦିନ ଉପବାସ କରିବା ସହ ଭଗବାନଙ୍କୁ ବିଷ୍ଣୁଙ୍କ ପ୍ରତିମାକୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ କରି ସ୍ନାନ କରାଇବା ଉଚିତ। ଏହା ବ୍ୟତୀତ ଭଗବାନଙ୍କୁ ଧୂପ, ଦୀପ, ବସ୍ତ୍ର, ଚନ୍ଦନ, ଅକ୍ଷତ, ନୈବେଦ୍ୟ ଆଦି ଅର୍ପଣ କରିବା ଉଚିତ। ପଦ୍ମପୁରାଣ ଅନୁଯାୟୀ ଯୋଗିନୀ ଏକାଦଶୀ ସମସ୍ତ ପାପକୁ ବିନାଶ କରିଥାଏ। ଏହା ଶରୀରର ସମସ୍ତ ବ୍ୟାଧିକୁ ନଷ୍ଟ କରିବା ସହ ସୁନ୍ଦର ରୂପ, ଗୁଣ ଏବଂ ଯଶ ଦେଇଥାଏ। ଏହି ବ୍ରତ ଫଳ 88,000 ବ୍ରାହ୍ମଣଙ୍କୁ ଭୋଜନ କରାଇବା ସହ ସମାନ ହୋଇଥାଏ। ଏହି ଏକାଦଶୀ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ଗୋଟିଏ କଥା କହିଥିଲେ। ଅଳକାପୁରୀର ରାଜା କୁବେର ଏକ ଘଟଣାରେ ତାଙ୍କ ମାଳିଙ୍କୁ ଅଭିଶାପ ଦେଇଥିଲେ, ଯେଉଁଥିରେ ମାଳି କୁଷ୍ଠରୋଗରେ ପୀଡ଼ିତ ହୋଇ ସେ ମାର୍କଣ୍ଡେୟ ଋଷିଙ୍କ ଆଶ୍ରମରେ ପହଞ୍ଚିଥିଲେ। ସେହି ସମୟରେ ଋଷି ତପସ୍ୟା ବଳରେ ତାଙ୍କ ଦୁଃଖ ଜାଣିପାରି ତାଙ୍କୁ ଯୋଗିନୀ ଏକାଦଶୀ ଉପବାସ କରିବା ପାଇଁ ଆଦେଶ ଦେଇଥିଲେ। ଋଷି କଥା ଅନୁଯାୟୀ ମାଳି ଏହି ବ୍ରତ ପାଳନ କରିବା ପରେ ଦିବ୍ୟ ଶରୀର ଧାରଣ କରି ସ୍ୱର୍ଗ ଲୋକ ଚାଲି ଯାଇଥିଲେ। ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ।